ରାଜଧାନୀରେ ବ୍ୟାପୁଛି ଡାଇରିଆ ସ୍ଥିତିକୁ ନେଇ ବିଏମ୍ସିର କଡ଼ା ଆଭିମୁଖ୍ୟ। ଏକକାଳୀନ 67ଟି ୱାର୍ଡରେ ଫୁଡ୍ ସେଫ୍ଟି ବିଭାଗ ଆରମ୍ଭ କରିଛି ଧରପଗଡ଼। ବିଭିନ୍ନ ୱାର୍ଡରେ ଥିବା ମିଠା ଦୋକାନ, ହୋଟେଲ, ଫୁଡ୍ କୋର୍ଟ ଏବଂ ରାସ୍ତାକଡ଼ ଷ୍ଟଲ୍ ଉପରେ ଅତର୍କିତ ରେଡ୍ କରିଛି ବିଏମ୍ସିର ଫୁଡ୍ ସେଫ୍ଟି ବିଭାଗ। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ଅଭିଯୋଗ ଆସିବା ପରେ ଯାଞ୍ଚ କରାଯାଇଛି। ଆଜି ପଟିଆ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ବିଭିନ୍ନ ଦୋକାନ ଉପରେ ରେଡ୍ ହୋଇଛି। ମହାବୀର ସୁଇଟ୍ସରେ ପୁରୁଣା ମିଠା ଓ ଷ୍ଟିମ୍ ଏବଂ ମୂଷା ଖାଇଥିବା ଫେଣି ପାଇବା ପରେ ସେଗୁଡ଼ିକୁ ଫୋପାଡ଼ିଛନ୍ତି ବିଏମ୍ସି ଅଧିକାରୀ। ସେଭଳି ଏକାଧିକ ମିଠା ଦୋକାନରେ ରେଡ୍ କରିବା ସହିତ ମୋଟା ଅଙ୍କର ଚାଲାଣ କଟାଯାଇଛି।
ଅସନା ଜିନିଷ ଗୁଡ଼ିକୁ ଦେଖୁଛନ୍ତି, ବାସି ଗନ୍ଧିଆ ଜିନିଷକୁ ସେମାନେ ୟୁଜ୍ କରିବାକୁ ଆମକୁ ପରମିସନ୍ ଦେଉନାହାନ୍ତି। ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ ସାର୍, 20,000 ଟଙ୍କା ଫାଇନ୍ କହୁଛନ୍ତି ଦେବା ପାଇଁ।
20,000 ଫାଇନ୍?
ଆଜ୍ଞା, 10,000 ଟଙ୍କା ମୋର ଇନକମ୍ ନାହିଁ ପ୍ରତିଦିନ।
Parameter, total parameter, basically hygienic, water source ଆଉ PPE ପିନ୍ଧୁଛନ୍ତି ନା ନାହିଁ ସବୁ ଦେଖାହେଉଛି ତନ୍ନ ତନ୍ନ କରିକି। ଆଉ ଟିକେ ବର୍ଷା ପାଣି ଏଠି ଏଣ୍ଟ୍ରି କରୁଛି, ଅନହାଇଜେନିକ୍, ସେ ଆଉଟ୍ ସାଇଡ଼୍ ଟିକେ ଅନହାଇଜେନିକ୍ ଅଛି, କଭର୍ କରି ରଖୁନାହାନ୍ତି, PPE ପିନ୍ଧିନଥିଲେ, ତ ସେଥିପାଇଁ ଆମେ ତାଙ୍କୁ ଇନିସିଆଲ୍ ପେନାଲ୍ଟି କରୁଛୁ, ଆୱାରନେସ୍ କରେଇଲୁ। ଫର୍ଦର ଯଦି ସେମାନେ ନ ମାନିବେ ସିଲ୍ କରାଯିବ।